ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। Welcome to my YouTube channel RL Lifestyle RS। ଆଶା କରୁଛି ମୁଁ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆଜିର ମର୍ଣ୍ଣିଂରୁ ନାଇଟ୍ ପର୍ଯ୍ୟନ୍ତ ଆଜି ମୁଁ କ'ଣ କ'ଣ କରୁଛି, ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ତେବେ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଆଜି ମୁଁ ମର୍ଣ୍ଣିଂରୁ ଟିକେ ମୋ ନିଜର ନିତ୍ୟକର୍ମ ସାରି ଦେଇକି ଇଚ୍ଛା ହେଲା ଟିକେ ସରୁ ଚକୁଳି କରିବା ପାଇଁକା। ତ ସେଥିଲାଗି ମୁଁ ରାତିରୁ ବିରି ଆଉ ଚାଉଳକୁ ବତୁରେଇ ଦେଇଥିଲି। ମର୍ଣ୍ଣିଂରେ ତାକୁ ସବୁ ବାଟା ବାଟି କରିସାରିକି ବର୍ତ୍ତମାନ ଏଠି ମୁଁ ସରୁ ଚକୁଳି ବନାଉଛି। ଦେଖନ୍ତୁ, ତା ସହିତ ପୁର ଦେଇକି ମଧ୍ୟ କରୁଛି। କେମିତି ମୁଁ ସରୁ ଚକୁଳି କରୁଛି ଦେଖନ୍ତୁ। ପୁରା ସରୁ ସରୁ ଆଉ ପତଳା ପତଳା ହେଇଛି ଆଉ ଆର ଟେଷ୍ଟଟା ବି ବହୁତ ବଢ଼ିଆ ଲାଗେ, କାହିଁକିନା ଯେଉଁ ଗୋଡ଼ିଆ ହେଲା ସେ ପୁରା ସିଝିଯାଏ, ବହୁତ ଭଲ ଲାଗେ, ପୁରା ସଫ୍ଟ ମଧ୍ୟ ରୁହେ ପିଠାଟିଏ। ଦେଖନ୍ତୁ, ଏମିତି କେତେ ଗୁଡ଼ିଏ ମୁଁ ଏଠି ବନେଇ ସାରିଲାଣି। ଆଉ ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ପାଣିକୁ ଟିକେ ଗରମ କରିଦେଇକି ତା ଦେହରେ ମୁଁ ପକାଇ ଦେଉଛି ମ୍ୟାଗି। ତ ମୁଁ ଟିକେ ମ୍ୟାଗି ମଧ୍ୟ କରିବି। ମ୍ୟାଗି କରିସାରିଲା ପରେ ତାପରେ ଟିକେ ଚା ମଧ୍ୟ କରିବି। ଦେଖନ୍ତୁ, ଏଇଟା ହେଉଛି ମୋର ମର୍ଣ୍ଣିଂର ବ୍ରେକଫାଷ୍ଟ। ତ ଏଇ ଯେଉଁ ମ୍ୟାଗିଟା ମୁଁ କରୁଛି, ଆକ୍ଚୁଆଲି ଜଣେ ସ୍ପେଶିଆଲ ଜଣଙ୍କ ପାଇଁ ହେଉଛି। ତ ସେ ପର୍ସନଟି କିଏ, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ମ୍ୟାଗି ବନେଇ ଦେଉଛି। ଦୁଇଟା ମ୍ୟାଗିରେ ଗୋଟେ ମସଲା ପଡ଼ୁଛି, କାହିଁକି ନା ସେ ଯେଉଁ ପର୍ସନ୍ ସେ ତ ଖାଇପାରିବନି ନା, ତ ସେଇଥିଲାଗି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଗଲା ମ୍ୟାଗି। ଆଉ ମ୍ୟାଗି ସରିଲା, ଆଉ ବର୍ତ୍ତମାନ ମୁଁ ଏଠି ଟି ମଧ୍ୟ ବସେଇ ଦେଉଛି। ଦେଖନ୍ତୁ, ଟିକେ ଗରମ କରିଦେଉଛି। ମୁଁ ଅଲରେଡ଼ି ଆଗରୁ କରିଦେଇଥିଲି। ଆଉ ଏଇ ଯେଉଁ ଥଣ୍ଡା ଥଣ୍ଡା ପାଗରେ, ଆକ୍ଚୁଆଲି ମୋତେ ଟିକେ ଥଣ୍ଡା ହେଇଯାଇଛି, ତ ସେଇଥିଲାଗି ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ଚାର ମଜା ଅଲଗା ପ୍ରକାର, ନାଇଁ କି? ଦେଖନ୍ତୁ, ଏଇଠି ମୁଁ ଚା ପୁରା ବଢ଼ିଆ ସେ ବନେଇ ଦେଇଛି।
ସାଙ୍ଗମାନେ ଦେଖନ୍ତୁ, ଅଲରେଡ଼ି ମୋର ମର୍ଣ୍ଣିଂର ବ୍ରେକଫାଷ୍ଟ ରେଡ଼ି। ଆଉ ଏଠି ଯାଉଛି ବର୍ତ୍ତମାନ ଖାଇବା ପାଇଁକା ଚାହାକୁ ଆଉ ସରୁ ଚକୁଳି। ଚକୁଳିଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ମୁଁ ଖାଇକି ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି। ସକାଳୁ ଏମିତି ଚାହା ସହିତ ଯଦି ଟିକେ ଚକୁଳି ହେଇଯିବ, ଖାଇବାର ଦିନ ସାରା ମଜା ଅଲଗା ପ୍ରକାର, ନାଇଁ କି? ତ ସକାଳୁ ସକାଳୁ ମୁଁ ଆଜି ଟିକେ ଚାହା ଆଉ ତା ସହିତ ଚକୁଳି ଖାଉଛି। ଆପଣମାନଙ୍କୁ ଦେଖାଉଛି ସରୁ ଚକୁଳି, ଦେଖନ୍ତୁ। ଆଉ ସରୁ ଚକୁଳିଟା ଖାଉଛି, କେମିତି ଲାଗୁଛି ଆପଣମାନଙ୍କୁ ଜଣାଉଛି। ବଢ଼ିଆ ହେଇଛି। ଖାସ କରି ମୁଁ ବନେଇଛି। ଆପଣମାନେ ଖାଇଥିଲେ ଜଣା ପଡ଼ିଥାନ୍ତା କଣ ହେଇଛି। ତା ସହିତ ଚା। ଗୁଗୁଲ, କେମିତି ଲାଗୁଛି? ଭଲ ଲାଗୁଛି ବି? କଣ କେମିତି ଲାଗୁଛି? ବଢିଆ ଲାଗୁଛି। ଆଉ ଗୋଟେ ଦେଖେଇଲା, ହାତ ଦେଖେଇଲା, କେମିତି ଲାଗୁଛି? ହାତ ଦେଖେଇଲା, କେମିତି ଲାଗୁଛି? ହାତ ଦେଖେଇ ଦେ, କେମିତି ଲାଗୁଛି? ଭଲ ଲାଗୁଛି। ଆଉ ଥରେ ଖାଇଲ, ଆଉ ଥରେ ଖାଇଲ, ଖାଇ ଦେଖ, ଭଲ ଲାଗୁଛି। କେମିତି ଲାଗିଲା କୁହ, କେମିତି ଲାଗୁଛି?
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମାଛ, ଭାକୁର ମାଛ। ନାଇଁ, ଭାକୁର ନୁହଁ ମ, ରୋହି ମାଛଟିଏ। ମୁଁ କହୁଛି ଭାକୁର ବୋଲି। ତାକୁ ଭଲସେ ପୁରା କ୍ଲିନ୍ କରିଦେଉଛି, ଦେଖନ୍ତୁ। ଆଉ ଅଲରେଡ଼ି ମାନେ ବଜାରରୁ ଆକୁ କାଟି ଆଣିଥିଲି। ଆକୁ ଖାଲି ବାକି କ'ଣ କରୁଛି ନା, ତା ଦେହରେ ଯାହା କିଛି ଟିକେ କାତି ଫାତି ଲାଗିଯାଇଛି, ସେଗୁଡ଼ା ଟିକେ ଭଲସେ ପୁରା କ୍ଲିନ୍ କରିଦେବା। ଦେଖନ୍ତୁ, ଏମିତି କ୍ଲିନ୍ କରିଦେଉଛି ଗୋଟି ଗୋଟି କରି ଭଲସେ କାତି ଫାତି ପୁରା ଛଡ଼େଇ ଦେଇକି ତାକୁ ବର୍ତ୍ତମାନ ରେଡ଼ି କରିଦେଉଛି। ଦେଖନ୍ତୁ, ଫାଇନାଲ୍ ସରିଗଲା।
ସାଙ୍ଗମାନେ, ଗୋଟି ଗୋଟି କରି ମାଛ ସବୁ ଉଠେଇଦେବା।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ତ ମାଛ ଧୋଇକି ଥୋଇଦେଲି। ତା ସହିତ ଏଠି ଦେଖନ୍ତୁ, ମାଛ ତରକାରୀ ପାଇଁକା ଏଠି ମୁଁ ମସଲା କାଟି ଦେଉଛି। କିଛି ପିଆଜ ନେଇଯାଇଛି, ରସୁଣ ଆଉ ଏଠି ଅଦା ଟିକେ ନେଇଯାଇଛି। ଏଗୁଡ଼ା ସବୁ ଯାକ କଟାକଟି କରିକି ରେଡ଼ି କରିଦେଉଛି। ଦେଖନ୍ତୁ ଏମିତି। ଫିସ୍ କରି ଫାଇନାଲ୍ ମୋର ରେଡ଼ି। ଦେଖନ୍ତୁ ସାଙ୍ଗମାନେ, କମେଣ୍ଟ କରିବାକୁ ଭୁଲିବେନି।
କାହିଁ ରସାବଳି ଖାଇବାକୁ ଇଚ୍ଛା ହେଉଛି କେଜାଣି, ମନଟା କେତେବେଳେ କ'ଣ ହେଉଛି ଠିକ୍ ଠିକଣା ନାହିଁ। ତେବେ ଚାଲନ୍ତୁ, ସ୍ୱାମୀକି ଟିକେ କହିବା ରସାବଳି ଆଣିକି ଦେବେ। ଚାଲ ଯିବା। ହେଇଛି, ଶୁଣୁଛ?
ହଁ, ଶୁଣୁଛି।
ତମ ଗୋଡ଼ ବିନ୍ଧା ହଉଛି କି?
ନା।
ହାତ ବିନ୍ଧା ହଉଛି?
ନା, ଏତେ କାଇଁ ପ୍ରେମ ଉଠଉଛି ତମର?
ପ୍ରେମ ଉଠଉଛି, ଟିକେ ରସାବଳି ଖାଇବାକୁ ଇଚ୍ଛା ହଉଛି।
ପାକୁଳ ରସାବଳି?
ହଁ ପରା, ମନ ଆଜି କାହିଁକି ଟିକେ ରସାବଳି ପରେ ହଉଛି। ଆଉ ଟିକେ ଆଣିଲେ ହୁଅନ୍ତାନି? କଣ କହୁଛ?
ହଉ, ଯାଉଛି।
ଦେଖନ୍ତୁ ସାଙ୍ଗମାନେ, ଫାଇନାଲ ରସାବଳି ପ୍ଲେଟ୍ ରେଡି। ଆଜି ଆମେ ଖାଉଛୁ ରସାବଳି। ଆପଣମାନଙ୍କୁ ଦେଖାଉଛି କେମିତି ଲାଗୁଛି, କେମିତି ଟେଷ୍ଟ ହେଇଛି। ରସାବଳି ଏମିତି ନାହିଁ, ଏମିତି ଖାଇବେ। ସ୍ୱାମୀ ବା ଖାଇନାହାନ୍ତି, ମୁଁ କ'ଣ ଆଗ ଖାଇପାରିବି? ସ୍ୱାମୀ ଖୋଲି ଖାଲି ଖାଉଛନ୍ତି। ମୋ ଆଶା ପୂର୍ଣ୍ଣ ହେଇଗଲା, ସ୍ୱାମୀ ଆଣିଲେ ରସାବଳି। ପୁରା ଟେଷ୍ଟି। ଦେଖନ୍ତୁ, ସ୍ୱାମୀ ଖୁଆଉଛନ୍ତି ମୋତେ।
ଏଣ୍ଡ କରୁଛି ସାଙ୍ଗମାନେ। ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ସେଥିଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରି ସେୟାର କରନ୍ତୁ। ଜୟ ଜଗନ୍ନାଥ, ବାଏ ବାଏ ଫ୍ରେଣ୍ଡସ୍।